5 ଟଙ୍କା ଦୀପ ଦେଇ ଯଦି ଲକ୍ଷେ ଟଙ୍କା ଜିନିଷ ମାଗିବା, କିଏ ଦେବ? କିଏ ଦେଇପାରିବ? ଯେମିତି ଆମ ବ୍ୟାଙ୍କ ଖାତାରେ 10 ଟଙ୍କା ରଖିବା, 50,000 ଲେଖିଦେବା ଉଠେଇବା ପାଇଁ, ଲୋକ ହସିବେ ଆଜ୍ଞା। ସେଇଭଳି ପ୍ରଭୁଙ୍କ ପାଖରେ କିଛି ଡିପୋଜିଟ୍ କରି ରଖିଲେ ମାଗିଲେ ସୁନ୍ଦର ଲାଗିବ ଆଜ୍ଞା। ଇଏ ଏକ ମନ୍ଦିରରେ ବସନ୍ତି ଖାଲି ଦେବା ପାଇଁ, ଆମ କିଛି କର୍ତ୍ତବ୍ୟ ନାହିଁ ପ୍ରଭୁଙ୍କୁ ଦେବା ପାଇଁ। ପ୍ରଭୁ କହିଛନ୍ତି ଆମକୁ ଧନ ସମ୍ପତ୍ତି ଦିଅ ନାହିଁ, କେବଳ ତମମାନଙ୍କ ପାଖରୁ ଭାବ ଟିକେ ଦରକାର। ଭାବ ଯେଉଁଠି ଭଗବାନ ସେଇଠି ଆଜ୍ଞା। ସେଇଥିପାଇଁ ପ୍ରଭୁ କହିଛନ୍ତି ଭକତ ହେଉଛି ତିନି ଅକ୍ଷର। ଭ କହିଲେ ଭଜନ, କ କହିଲେ କରିବା, ତ କହିଲେ ତରିବା। ଏ ତିନୋଟି ଅକ୍ଷର ଯିଏ ଭଜନ କରି କରି ତରିବା ବାଟକୁ ବାଛିଛି ସେଇ ହେଉଛି ଭକତ ଆଜ୍ଞା। ଭକତ ହେବା ପାଇଁ ଆଜ୍ଞା ବହୁତ କଷ୍ଟ ଆଜ୍ଞା। ଭକତ ହେବା ପାଇଁ ବହୁତ କଷ୍ଟ ଆଜ୍ଞା। ଆସନ୍ତୁ ଆଉ ଗୋଟେ ଭାବ।